ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୋ ଗାଁର ଟୁକା। ତ ସାଙ୍ଗମାନେ, ବର୍ତ୍ତମାନ ସକାଳ 6:30 ଟାଇମ୍ ହେଲା। ଆମେ ଆସିଛୁ ଭାରି ମୋ ଶ୍ୱଶୁର ଘର ଘରଠୁ ପାଖାପାଖି 1 କିଲୋମିଟର ଖଣ୍ଡେ। ଆଉ ଏଇଟା ଝିଅ ଆସିଛି ମୋ ସାଙ୍ଗରେ, ପୁଅ ଆସିଛି, ଆଈ ବି ଆସିଛନ୍ତି। ଆଈ ମାନେ ମୋ ଶ୍ୱଶୁରର ମା ଆସିଛନ୍ତି, ଆଉ ପଙ୍କ ବି ଆସିଛି। ଆମେ ଛତୁ ପାଇଁ ଆସିଛୁ। ଆଉ ଆଈ କହୁଛନ୍ତି ଯେଉଁଠି ଛତୁ ଅଛି ସେଇଠି ବହୁତ ଭାଲୁ ଫାଲୁ ଶୁଆଶୁଇ କରନ୍ତି, ଦିନ ବେଳେ ବି ଭାଲୁ ଶୁଅନ୍ତି। ଚାଲନ୍ତୁ, ଆଜି ଭାଲୁ ଯଦି ହାବୁଡ଼ା ହାବୁଡ଼ି ହେବ ତ ଭଲ କଥା, ନହେଲେ ନାହିଁ। ଭାଲୁ ଦେଖିବା, ତା ସହିତ ଛତୁ ବି ଆମେ ଛତୁ ବି ତୋଳିବା। ହେଲା, ପ୍ରବଳ ଛତୁ ହୁଏ ଏ ଏରିଆରେ। ହେଲା, ଆମେ ସେଇ ପାହାଡ଼ ତଳକୁ ଯିବା। ଏଇଟା ଧଉରାଗୁଠରୁ ଆମ ଶ୍ୱଶୁରର ଗାଁର ଜଙ୍ଗଲ ଜମି ଯାହା, ଜଙ୍ଗଲ ଫଙ୍ଗଲ ଜମି ଯାହା ଅଛି ଅଛି, କିନ୍ତୁ ସେଇ ସାଇଡ଼ଟା ପୁରା ଟୋଟାଲ୍ ଜଙ୍ଗଲ। ଏଇ ଜଙ୍ଗଲ ପୁରା ଲାଗିଛି ପୁରା ତାଳଚେର ପର୍ଯ୍ୟନ୍ତ, ଆଉ କାମାକ୍ଷାନଗର ଆମର ଲାଗିଛି, ଆଉ ମାଇଲ ମାଇଲ କିଲୋମିଟର ବାଟ। ଆଉ ଆସ ଆସ, ପାଣି ମିଳିଗଲା, ପାଣି ମିଳିଗଲା, ଆସ ଆସ। ଓହୋ! ଜଙ୍ଗଲ ଭିତରେ ହଗିକିରି ଶଳା ପାଣି ନାହିଁ କି କିଛି ନାହିଁ, ହଗିକିରି ଖାଲି ପାଣି ଖୋଜୁଛ। ଓ, ମିଳିଗଲା, ପାଣି ମିଳିଗଲା। ଶଳା ନଈ ନ ଦେଖୁଣୁ ନେଙ୍ଗଳା ହେଇନା, ଏଇଟା ଅସୁବିଧା। କାଲି ଯୁଆଡ଼େ ଖୋଜିଥିଲେ ସିଆଡ଼େ ପାଇଥାନ୍ତେ କି ନାହିଁ? ହେଆଡ଼େ ଫୁଟି ଫୁଟି ରହିଛି କଡ଼ରାକୁ, ଆଜି ହେଇଯାଇଥାନ୍ତା। ଏଠି କିଛି ନାହିଁ, ଏଇଟା ଛୁଆରା ଚାଲି ପାରୁନାହାନ୍ତି ଗହଳି ଜଙ୍ଗଲ ଭିତରେ ନା। ସେଇ ଶାଳବଣି ଆଡ଼େ ଗଲେ ବଡ଼ ବଡ଼ ଜଙ୍ଗଲ ଭିତରେ ସେମାନେ ଚାଲିପାରିବେ। ପାଇଲି ଗୋଟେ, ଦେଖିବୁ କି? ଗୋଟା ଆଜି ଏଇଟା ଆଜି ମୁଁ କହୁଛି କି ନାଇଁ, ଏଇପଟେ ଆଇଲା ପାଇବା। ହେଲା, ଏଇଟା ଆଜି ଏଇଟା ଖାଇବା ତା ଛତୁଟା ତ ଏଇଭଳିଆ ପାଞ୍ଚ ଛଅଟା ହେଲେ ବି ଏପଟେ ହେବ। ତୋଳ ତୋଳ ତୋଳ। ଏରା କେମିତି କେହି ଦେଖିନାହାନ୍ତି। ମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ଯେଉଁ ଚଢ଼ିଥିଲୁ ସେଦିନ, ସେଇ ପାହାଡ଼ଟାକୁ ଚଢ଼ିଥିଲୁ, ତାର ପଟ ପାହାଡ଼ଟା। ଆଉ ଏଇଟାରେ ଅଧିକା ଗଛ ଅଛି, ଏଇଟା ଟାଙ୍ଗରାଟା। ଆଉ ଛତୁ କମ୍ ପାଇଛୁ ଶଳା। ଆମେ ଭାବୁଥିଲୁ ଆମେ ଫାଷ୍ଟ ଅଛୁ ବୋଲି, ଆମ ଆଗରୁ ବି ଲୋକ ଆସିକିରି ଯାଇସାରିଲେ ନା। ହେଲା କି, ଆମ ଆଗରୁ ଲୋକ ଆସିକିରି ଛତୁ ଫତୁ ନେଇକିରି ପଳେଇଲେ ନା। ମସ୍ତ ଜାଗା ଅଛି କିନ୍ତୁ ବୁଲିବା ପାଇଁ, ଛତୁ ମିଳୁ ନ ମିଳୁ, ଜାଗାଟା ମସ୍ତ ଅଛି ବୁଲିବା ପାଇଁ। ଆଉ ଏପଟେ ବୋଧେ ହଳଗାଡ଼ି ଫଳଗାଡ଼ି ଆସେ, ହଳଗାଡ଼ିର ଦାଣ୍ଡି ପଡ଼ିଛି। ଆଉ ଏଇଟା ଗାଁଟା ପାଖରେ ନା, 2 କିଲୋମିଟର ଭିତରେ ତିନି ଚାରିଟା ଗାଁ ଅଛି। ତେଣୁ ସେ ଗାଁ ଲୋକରା ସବୁ ପଶି ଆସିକିରି ନେଇଯାଉଛନ୍ତି ଛତୁରା। ଆଉ ଜଙ୍ଗଲି ଛତୁ, ଜଙ୍ଗଲି ଛତୁ ମଜା ଯିଏ ପାଇଛି ସେ ଛାଡ଼ିବ କି? ପାଇଲି, ପାଇଲି, ଗୋଟେ ପାଇଲି, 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 ପାଇଲି। ଏଇଟା ଗୋଟେ, ଏଇଟା ଅଛି, ଏଇଟା ଏଇଭଳିଆ ପାଞ୍ଚ ଛଅଟା ହେଲେ ତ ହେବ। ବୁଦ୍ଧି ଲଗେଇକିରି ସାଙ୍ଗମାନେ ଯାହା ହଉ ଛତା ଟିକେ ଧରିଥିଲେ ଲାଗି। ବର୍ଷା ଦିନ, ଏମାନେ କହୁଛନ୍ତି ଯେ ବଢ଼ିଆ ପାଗ ହେଇଛି, ବର୍ଷା ହେବନି। ବର୍ଷା ସାଙ୍ଗମାନେ ଆସିଗଲା, କିଛି ନହେଲେ ନାହିଁ, ଛୁଆ ଦୁଇଟା ଛତା ତଳେ ରହିଗଲେ କି ନାହିଁ? ପାଇଗଲି ଗୋଟେ। ଏଇଟା ହେଲା। ମୋର ଏଇ ଛତୁ ବହୁତ ପସନ୍ଦ, ବହୁତ ସୁନ୍ଦର। ଏଇଟା ଫୁଟିଛି। ଛତୁ ମିଳିଲା 1.5 କିଲୋ ଖଣ୍ଡେ, 1.5 କିଲୋ ଖଣ୍ଡେ ଛତୁ ମିଳିଲା। ହେରା ଏଇ କାଠ ଗଛ ଆଣୁଛନ୍ତି। ଏଇଟା ଝିଅ, ପୁଅ ଆଉ ପଙ୍କ ସେପଟେ ସାଇଡ଼୍ରେ ସାଇଡ଼୍ରେ ଖୋଜି ଖୋଜି ଯାଉଛି। ବେଶୀକିରି ଲୋକ ଅଛୁ ନା, ତେଣୁ ଛତୁ 1.5 କିଲୋ ଭାଜି ଦେଲା ମାନେ ଏଟା କମ୍ ହେଇଯିବ ପୁଣି, ମାନେ ଯେଉଁ ସନ୍ତୁଳା ହେଇଗଲା, ସନ୍ତୁଳି ଗଲା ପରେ କମିଯିବ। ଆଉ ଗଣ୍ଡେ ଦରକାର ଥିଲା, ହେଲେ ଛୁଆମାନଙ୍କୁ ଧରିନା ଶଳା ଯାଇ ହେଉନି ଜଙ୍ଗଲ ଭିତରକୁ, ଆଉ ଏରା ପଡ଼ି ପୁଡ଼ା ଯାଉଛନ୍ତି, ଚାଲି ପାରୁନାହାନ୍ତି। ଛତୁ ତ ଯାହା ବାଳ ପାଇଲ, ଚାଲ ଗାଣ୍ଡିରେ ହାତ ଦେଇକିରି। ଆଉ ମୁହଁଟା ଦେଖାଯାଉନି। ଏଇ ଉପରଓଳି ଟାଇମ୍ରେ ବହୁତ ବଢ଼ିଆ ବର୍ଷାଟେ ସାଙ୍ଗମାନେ ହେଇଛି। ହେଲା, ପୁରା ବିଲବାଡ଼ି ପାଣି ବଢ଼ିଆ ପ୍ୟାକ୍ ହେଇଯାଇଛି। ଯାହାର ତଳି ହେଇଯାଇଥିବ ତା ପାଇଁ ମଜା। ଆଉ ଧାନ ଖାଲି ଟାପୁ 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 ରହିବ କାଲିକି ସକାଳେ ହଳ କରିକିରି। ଆଉ ପୋଟଳ କଷା ଆଉ କିରା ସଜନା ଶାଗଟା ରେଡ଼ି ହେଇଗଲା। ଆଉ ଭଲ କଲର୍ ଜଣା ପଡ଼ୁନି। ଆଉ ଘାଣ୍ଟି ଘାଣ୍ଟି ପୁରା ଭାଙ୍ଗି ସାରିଲାଣି କି ତା ମନକୁ ଭାଙ୍ଗି ଯାଇଛି। ରାଗିଛି ଆଉ ଝଗଡ଼ା ପାଇଁ ତା ବାପ ସିନା। ଭାତ ଖାଇଲା ବେଳେ ଶଳା କୁକୁରାରା ଖାଲି ପାଖକୁ ପଳେଇ ଯାଉଛନ୍ତି। ଏରା ପରେ କରିବ, ଏରା ଆଗ ସାରିଦିଅ। ଏରା ମୁଁ କରିପାରିବିନି। ଏତେ ଆଇଡ଼ିଆ ଥାଇ ତ ଆମର ହେଲେ ତ ଆମେ ହୋଟେଲ ମିସ୍ତ୍ରୀ କାମ କରିଥାନ୍ତୁ। ସାଙ୍ଗମାନେ, ପ୍ରବଳ ମାଛ ଏଇ ବର୍ଷାରେ ଗାଁ ପୋଖରୀରେ ମୋ ଶ୍ୱଶୁର ଘର ଗାଁ ଆଡ଼େ ହେଇଯାଇଛି। ଆଉ ଆମେ ଯାଇଛୁ ସାମ୍ନା ଗାଁକୁ ଟିକେ। ମୋ ଶ୍ୱଶୁରଙ୍କ ଟ୍ରକ୍ଟା ଏଇଟା ଠିଆ ହେଇଛି, ସେ ଚଲାନ୍ତି ଗାଡ଼ି ତ, ଟ୍ରକ୍ ଚଲାନ୍ତି। ପୁଅ, ମୁଇଁ, ଶ୍ୱଶୁର ମିଶିକିନା ଆମେ ଯାଇଛୁ। ଆଉ ପୁଅ ଟ୍ରକ୍ରେ ଖାଲି ଚଢ଼ିବା ପାଇଁ କହୁଛି।
ଚାଲ, ଡରୁଛ କି?
ଶେଷରେ ଚଢ଼େଇ ଦେଲି ଟ୍ରକ୍ରେ।
ଚାଲ।
ଆଉ କିନ୍ତୁ ଷ୍ଟେରିଂଟା ଧରିବା ପାଇଁ ସେ ଡରୁଛି ବହୁତ ଲାଗି।
ତାପରେ ଲାଷ୍ଟ ବେଳେ ମୋ ଶ୍ୱଶୁର ତାକୁ ଧରିଦେଲେ ଗାଡ଼ି, ନେ ଚଲା ବୋଲି। ଭୟରେ ସେ ଧରୁନି, କାରଣ ତା ସାଇଜ୍ ଅନୁସାରେ ଗାଡ଼ିଟା ବହୁତ ବଡ଼ ହେଇଯାଉଛି ନା।